ସକାଳ।
ଜୟ ଜଗନ୍ନାଥ। 2025 ମସିହାର ମେ ମାସ 11 ତାରିଖ ରବିବାର ଅଛି ଆଜି। ବୈଶାଖ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି ଅଛି, ରାତି 8ଟା 2 ପର୍ଯ୍ୟନ୍ତ ଆଜି। ତାମାନେ ସମ୍ପୂର୍ଣ୍ଣ ଚତୁର୍ଦ୍ଦଶୀକି ଆମେ ରାତି ପର୍ଯ୍ୟନ୍ତ ପାଳନ କରିବା। ଆଜି ମେଷ ରାଶିର ଘାତବାର ଅଛି। ଯଦି ଆମେ ଦେଖିବା, ଦିନ 4ଟା 35ରୁ ନେଇକରି ସନ୍ଧ୍ୟା 6ଟା 13 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭକର୍ମ କରିବା ନାହିଁ। ଯଦି ଆଜି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ, କୃଷି ହାନିର ଯୋଗ ଅଛି। ଭୂମି ଦାନ କରିବା, ତାହେଲେ ତାର ପ୍ରତିକାର ହେଇପାରିବ। ଯଦି ଆଜି କାହାର ରଜ ଦର୍ଶନ ହେଉଛି, ପୁତ୍ର ସନ୍ତାନ କାମନା କରୁଛନ୍ତି, ତ ପୁତ୍ର ଆଜି ହେବ ନାହିଁ, ବିପୁତ୍ର ହେବ। ତେଣୁ ଏ ସମୟ ଭିତରେ ପୁତ୍ର କାମନା ନ କରନ୍ତୁ। ଚତୁର୍ଦ୍ଦଶୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଥିବାରୁ ଆଜି ଆମେ ବିରି ଦ୍ରବ୍ୟ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ମାଛ ମାଂସ ଖାଇବା ନାହିଁ, ଆଉ ସାଂସାରିକ କ୍ରିୟାରୁ ସ୍ତ୍ରୀ ସମ୍ଭୋଗ ଆମେ କରିବା ନାହିଁ। ତେଲ ଆଜି ନ ସେବନ କଲେ ଆମ ପାଇଁ ବହୁତ ଭଲ ରହିବ। ରାତିରେ ଆଜି ଗୋଦହନ କରିବା ନାହିଁ। ସର୍ବସମ୍ମତ ଆଜି ନୃସିଂହ ଚତୁର୍ଦ୍ଦଶୀ ଉପବାସ। ଏଇ ନୃସିଂହ ଚତୁର୍ଦ୍ଦଶୀ ବୈଶାଖ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି ହେଉଛି ଭଗବାନ ନୃସିଂହଙ୍କର ଜନ୍ମଦିନ, ଯାହାଙ୍କ ନାଁରେ ନୃସିଂହ ଚତୁର୍ଦ୍ଦଶୀ ହେଇଛି। ଏଇ ଯେତେ ଆମର ଜଗନ୍ନାଥଙ୍କର ଯେଉଁ କୁହାଯାଇଛି 12 ମାସରେ 13 ପର୍ବ, ସେଇ ପର୍ବପର୍ବାଣୀ ଭିତରେ ଇଏ ନୃସିଂହ ଜନ୍ମ ରହୁଛି। ବୈଶାଖ ମାସରେ ଚତୁର୍ଦ୍ଦଶୀ ତିଥିରେ ଜଗନ୍ନାଥ ମଧ୍ୟ ନୃସିଂହ ବେଶରେ ଉପାସିତ ହେବେ, ତାଙ୍କୁ ପୂଜା କରିବେ। ଆଜି ଚକ୍ର ତୀର୍ଥ ଯେଉଁ ଚକ୍ର ନୃସିଂହଙ୍କ ଠାରୁ ଆଜି ଆଜ୍ଞାମାଳ ଆସିଲା ପରେ ଶ୍ରୀମନ୍ଦିରରେ ମୁକ୍ତି ମଣ୍ଡପ ଉପରେ ନୃସିଂହ ଜନ୍ମଙ୍କର ଅନୁଷ୍ଠିତ ହୋଇଥାଏ। ପୁଣି ଶ୍ରୀ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ନିଆଯାଇକି ଚକ୍ରତୀର୍ଥରେ ନୃସିଂହ ଜନ୍ମ ମଧ୍ୟ ପାଳନ ହେବ। ସେଇଥିପାଇଁ ଯେ ଆଜି ମଧ୍ୟ ଜଗନ୍ନାଥ ବଲ୍ଲଭ ମଠ ଠାରୁ ଆଜି ନୃସିଂହ ଦେବଙ୍କର ବିଜେ ହେଇଥାଏ। ସେଠାରେ ହିରଣ୍ୟକଶିପୁ ବିଦାରଣ ନୀତି ଅନୁଷ୍ଠିତ ହେବା ସହିତ ଆଜି ନୃସିଂହଙ୍କର ପୂଜା କରାଯାଏ। ଆଉ କୁହାଯାଏ, ଯଦି ଆଜି ଭଗବାନ ନୃସିଂହଙ୍କର ପୂଜା କରାଯାଏ, କୋଟି କୋଟି ଜନ୍ମର ପାପ ବିନାଶ ହୁଏ ବୋଲି କୁହାଯାଇଛି। ଆମେ ସମସ୍ତେ ଜାଣିଛନ୍ତି, ଅବତାରୀ ପୁରୁଷ ଭଗବାନ ସ୍ୱୟଂ ନୃସିଂହଙ୍କର ଅବତାର ହେଇଥିଲେ ଏଇଥିପାଇଁ ଯେ ପ୍ରହ୍ଲାଦ କଥାରେ ହିରଣ୍ୟକଶ୍ୟପୁ ଯାହାର ବିଶ୍ୱାସ ନଥିଲା, ଭଗବାନ ସତରେ କ'ଣ ଆସନ୍ତି? କିନ୍ତୁ ଜଣେଇଥିଲା ପ୍ରହ୍ଲାଦ, ଯାହାଙ୍କର ବିଶ୍ୱାସ ଥିଲା କି ଖମ୍ବ ଭିତରେ ବି ଅତ୍ର ତତ୍ର ସର୍ବତ୍ର ଭଗବାନ ବିଦ୍ୟମାନ, କିନ୍ତୁ ଆଜି ଖମ୍ବ ଭିତରେ ମଧ୍ୟ ଭଗବାନଙ୍କୁ ସିଏ ଦର୍ଶନ କରାଇ ଦେଇଥିଲେ। ଯେତେ ବୁଦ୍ଧି ଅସୁରଙ୍କର, ତାଙ୍କଠାରୁ ଆହୁରି କେହି ଗୁଣା ବୁଦ୍ଧି ଥିଲା ଦେବଙ୍କର। ଅସୁର ମାଗିଥିଲେ, ଦିନରେ ମରିବିନି, ରାତିରେ ମରିବିନି, ଘରେ ମରିବିନି, ବାହାରେ ମରିବିନି, ଅସ୍ତ୍ରରେ ମରିବିନି, ଶସ୍ତ୍ରରେ ମରିବିନି, ନରରେ ମରିବିନି, ନାରାୟଣଙ୍କ ଦ୍ୱାରା ମରିବିନି, ମୁଁ ଏମିତି ମୋତେ କିଏ ମାରିବ? ଭଗବାନ ସ୍ୱତନ୍ତ୍ର ଭାବରେ ନର ଆଉ ସିଂହ ଉଭୟଙ୍କର ଅବତାରରେ ଆସିଲେ। ଅସ୍ତ୍ର ନୁହଁ, ଶସ୍ତ୍ର ନୁହଁ, ତାଙ୍କର ନଖରେ ବିଦାରଣ କଲେ। ଘରେ ନୁହଁ, ବାହାରେ ନୁହଁ, ଦେଇ ମାନେ ଏରୁଣ୍ଡି ବନ୍ଧରେ ବିଦାରଣ କଲେ। ଦିନରେ ନୁହଁ କି ରାତିରେ ନୁହଁ, ସନ୍ଧ୍ୟାବେଳେ ବିଦାରଣ କଲେ। ଭଗବାନଙ୍କୁ କେହି ଚ୍ୟାଲେଞ୍ଜ ଦେଇପାରିବନି। ଆଉ ଆଜି ଦିନରେ ଯିଏ ଭଗବାନ ନୃସିଂହଙ୍କର ଏ ନୃସିଂହ ଚତୁର୍ଦ୍ଦଶୀ ପାଳନ କରନ୍ତି, ଆଜ୍ଞା ସମସ୍ତେ ପାଳନ କରିବା ଦରକାର। ଯଦି ଆମେ ପାଳନ କରିଥାନ୍ତି, ଜୀବନରେ ଯେଉଁଠି ଯାହା ଭୁଲ ଭଟକା ହେଇଥାଏ ନା, ସବୁକିଛି ମାଫ ହେଇଯାଏ, କ୍ଷମା ହେଇଯାଏ। ତେଣୁ ଆଜି ନିଶ୍ଚିତ ଆମେ ପାଳନ କରିବା। କ'ଣ ଅଛି ଆଜି ଦିନରେ ଭଲ ମନ୍ଦ, ଚାଲନ୍ତୁ ଟିକେ ଜାଣିବା। ମେଷ ରାଶିରେ ସ୍ୱାସ୍ଥ୍ୟରେ ଖୁସି, ବୃଷ ରାଶିରେ ଧନ ଲାଭ, ମିଥୁନ ରାଶିରେ ବନ୍ଧୁଙ୍କ ବିଷୟରେ ଆଜି ଟିକେ ଚର୍ଚ୍ଚା ହେବ, କର୍କଟ ରାଶିରେ କଳହ ଯୋଗ ଅଛି, କହିବା ପୂର୍ବରୁ ଭାବିବେ, ସିଂହ ରାଶିରେ ଆର୍ଥିକ ଲାଭ ହେବ, କନ୍ୟା ରାଶିରେ ବନ୍ଧୁଙ୍କଠାରୁ ସହଯୋଗ ମିଳିବ, ତୁଳା ରାଶିରେ ବନ୍ଧୁଙ୍କ ସହିତ ଟିକେ ଆଜି ବିଚ୍ଛେଦ ଘଟିବ, ବିଛା ରାଶିରେ ମାନସିକ ଅଶାନ୍ତି ରହିବ, ଧନୁରାଶିରେ ଛାତିରେ ଆଜି ଟିକେ ଯନ୍ତ୍ରଣା ଅନୁଭବ କରି, ମକର ରାଶିରେ ଆଜି ଭଲ ପାଇବା ଟିକେ ବୃଦ୍ଧି ହେବ, କୁମ୍ଭ ରାଶିରେ ଆଜି ହସ ଖୁସିରେ ଦିନଟି ଚାଲିଯିବ, ମୀନ ରାଶିରେ ଆଜି ଆଘାତ ପ୍ରାପ୍ତିର ଯୋଗ ଅଛି। ଇଏ ଥିଲା ଆଜି ଦିନର ଭଲ ମନ୍ଦ।